ଗଡ଼ ବୁଢ଼ାପଙ୍କ ଗ୍ରାମରେ ମା ଲଙ୍ଗବାଉତିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଉତିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ପୂର୍ଣ୍ଣିମାରେ ଏହିଭଳି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗବାଉତିଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ହେଉଥିବା ଦେଖିବାକୁ ମିଳେ ସବୁ ବର୍ଷ ଭଳି। କିନ୍ତୁ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ନିୟମକୁ ଅନୁପାଳନ କରି ଆଜି ପ୍ରଥମେ ଗ୍ରାମଦେବୀ ମା ଲଙ୍ଗବାଉତିଙ୍କୁ ପୂଜକମାନେ ଦିଅଘରୁ ବାହାର କରି ଘଣ୍ଟ, ଢୋଲ, ବାଦ, ହରିବୋଲ, ହୁଳହୁଳି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥିଲେ। ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ ହୋଇଥିବା ନେଇ ଗ୍ରାମ ପୂଜକ କମିଟିର ଉପସଭାପତି ଗୋପବନ୍ଧୁ ଭୋଇ, ସମାଜସେବୀ ଟୁନା ସାମଲ, ପୂଜକ ନାରାୟଣ ବେହେରା ଓ ଗ୍ରାମର ବରିଷ୍ଠ ସଦସ୍ୟ ଖୁସି ବ୍ୟକ୍ତ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁବ୍ରତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ମା ବାଉତି ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ ଆମ ସାତ ପୁରୁଷରୁ ଆମେ ଏଇ ଆବାହନ କାଳରୁ ଆମେ ପୂଜକ ହିସାବରେ କରିଆସିଛୁ। କିନ୍ତୁ ସେତେବେଳେ ଭାରି ପ୍ରତ୍ୟକ୍ଷ ଥିଲେ, କିନ୍ତୁ ଏବେ ବି ଅଛନ୍ତି, ହେଲେ ବି ଆଉ
ବର୍ଷ ବୁଢ଼ାମୁଗ ଗ୍ରାମରେ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। କିନ୍ତୁ ଏଇଭଳି ଏଇ ବର୍ଷ କରୋନା କଟକଣା ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ପୀଢ଼ରୁ ଆସି ଆଉ ଗାଁର ପୂଜା ମଣ୍ଡପ ପାଖରେ ପୂଜା ଅନୁଷ୍ଠିତ ହୋଇଛି ଓ ଶାନ୍ତି ଶୃଙ୍ଖଳାର ସହିତ ପୂଜା ବି ଚାଲିଛି।
ଏ ଆମ ବୁଢ଼ାପଙ୍କ ଗାଁର ପୂଜା କମିଟିର ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗବାଉତି, ତାଙ୍କର ଆଜି ପୂଜା ଉତ୍ସବ। ତେଣୁ ଆମେ ଏ କରୋନା ଗାଇଡ଼ଲାଇନକୁ ନେଇ ମହା ସୁରୁଖୁରୁରେ ସୁଚାରୁ ରୂପେ ଏଇଟା ପରିଚାଳନା କରୁଛୁ। ତେଣୁ ଲୋକ ସମାଗମ ସେତେ ବେଶୀ ବି ନାହିଁ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆମେ ଗ୍ରାମ ଭିତରୁ ଦିଅଘରୁ ମାଆଙ୍କୁ ପ୍ରସେସନ ମାଧ୍ୟମରେ ଆଣି ତାଙ୍କର ଏଇ ମଣ୍ଡପରେ ଆମେ ପୂଜାର ଆୟୋଜନ କରିଛୁ। ତେଣୁ ତାଙ୍କରି ସେ ଆମେ ସମସ୍ତଙ୍କର ଗ୍ରାମବାସୀଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁଛନ୍ତି, ଏ ବିଶ୍ୱାସ ବି ଆମର ଅଛି। ଇଏ ଦୀର୍ଘ ପ୍ରାୟ 360 ବର୍ଷ ହେବ ଆମେ ଏଇସବୁ ପାଳନ କରି କରି ଆସୁଛୁ। ତେଣୁ ତାଙ୍କରି ଦୟାରୁ ଆମ ଗାଁରେ କୌଣସି ପ୍ରକାର ରୋଗ ବ୍ୟାଧି ଏସବୁ କିଛି ବି ହେଉନାହିଁ। ଫସଲପାତି, ଧାନ ଚାଉଳ ଏ ବିଷୟରେ ବି ଫସଲ ଖୁବ୍ ଉନ୍ନତ ଧରଣର ହେଉଛି। ଆମର ମରୁଡ଼ିରେ ଯାଉନି କିମ୍ବା ଧୋଇରେ ବି ଯାଉନି, କେବଳ ତାଙ୍କରି ଦୟାରୁ। ତେଣୁ ଆମେ ସମସ୍ତେ ଗ୍ରାମବାସୀ ମାଆଙ୍କୁ ମାନେ ମାନିକିରି ଚଳୁଛୁ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ସବୁ ଚଳୁଛୁ। ପ୍ରତ୍ୟେକ ଗାଁରେ ସବୁ କରୋନା ବି ସବୁ ହେଇଥିଲା, କିନ୍ତୁ ଆମ ଗାଁରେ ବିଶେଷ ଭାବରେ ଏତେ କରୋନାର ପ୍ରଭାବ ପଡ଼ିନଥିଲା। ତେଣୁ ଏଇସବୁ ମାଆଙ୍କ ଦୟାରୁ ଏସବୁ ଘଟଣା।